ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜୟ ସ୍କୁଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ବଜ୍ର ଗୁଣନ ଦ୍ୱାରା କିପରି ଦୁଇଟି ସରଳ ସହସମୀକରଣକୁ ସମାଧାନ କରିପାରିବା। ପ୍ରଥମେ ପଢ଼ିଥିଲେ ପ୍ରତିକଳ୍ପନ ପ୍ରଣାଳୀ, ଦ୍ୱିତୀୟରେ ପଢ଼ିଥିଲେ ଅପସାରଣ। ଆଜି ଯେଉଁ ପଢ଼ିବା ବଜ୍ର ଗୁଣନ ପ୍ରଣାଳୀ ଦ୍ୱାରା ଆମେ କିପରି ଦୁଇଟି ସରଳ ସହସମୀକରଣକୁ ସମାଧାନ କରିପାରିବା। ଏଇ ବଜ୍ର ଗୁଣନ ପ୍ରଣାଳୀଟି ବୋର୍ଡ଼ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରୁ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ପରୀକ୍ଷାରେ ପଡ଼ିଥାଏ। ତ ଆଜି ଦେଖ, ଏ ଯେଉଁ ଦୁଇଟି ସମୀକରଣ ଦେଇଛି, a1x plus b1y plus c1 equal 0 ସମୀକରଣ 1, a2x plus b2y plus c2 equal 0 ସମୀକରଣ 2। ଏ ଦୁଇଟି ସମୀକରଣ କେତେବେଳେ ଆମେ ବଜ୍ରଗୁଣନ ପ୍ରଣାଳୀ କରିପାରିବା? ମନେ ରଖ ଗୋଟେ କଣ୍ଡିସନ, ଯଦି a1 by a2 is not equal b1 by b2, ବା ଏଇଟା ଆମେ ବଜ୍ରଗୁଣନ କରିପାରିବା a1 into b2 minus a2 b1 is not equal to 0। ହେଲା, ଏଇ କଣ୍ଡିସନରେ ଆମେ ବଜ୍ର ଏଇ ଯଦି ଏଇପରି ରହେ a1 into b2 minus a2 b1 is not equal 0 ହୁଏ, ତାହେଲେ ଆମେ ସମୀକରଣଟିକୁ ଦୁଇଟି ସମୀକରଣକୁ ବଜ୍ର ଗୁଣନ ପ୍ରଣାଳୀ ଦ୍ୱାରା ଆମେ ସମାଧାନ କରିପାରିବା, ନଚେତ୍ କରିପାରିବା ନାହିଁ। କାହିଁକି ନାହିଁ ଆମେ ଦେଖିବା। ଆର ସୂତ୍ର ହେଲା, ମନେ ରଖ କିପରି ଆମେ ବଜ୍ରଗୁଣନ ପ୍ରଣାଳୀ ଦ୍ୱାରା ସମାଧାନ କରିପାରିବା। X ଲେଖିଲି, ସହଜ କିପରି ମନେ ରଖିବା। ଦେଖ x, ଦେଖ x ର ସହଗ କିଏ ଅଛି? X ର ସହଗ ହେଲା a, ତେଣୁ a ଲେଖିବ ନାହିଁ, bc minus bc, ସହଜରେ ମନେ ରଖିବ। ତାପରେ ଏଠି ରହିଲା y, y ର ସହଗ କିଏ ଅଛି? B1, b ଅଛି, ତ ଏଇଠି ଆମେ b ଲେଖିବା ନାହିଁ, c a minus c a ହେଲା ଇକ୍ୱାଲ 1। 1 କାହିଁକି ନେଲେ? ଏଇଟା କନଷ୍ଟାଣ୍ଟ। ହେଲେ ଏଇଠି କିଏ ଅଛି? C, ତ ଏଇଠି ଆମେ କ'ଣ ଲେଖିବା? A b minus a b। ହେଲା, ଦେଖ ଏ ବି ମାଇନସ୍ ହେଇଗଲା। ତ ବର୍ତ୍ତମାନ ଦେଖ ଏଠି ଆମେ କ'ଣ କରିବା, ମୁଁ ଏଠି ସହଜ ମନେ ରଖିବା ପାଇଁ ଏଠି 1 2 2 1 1 2 2 1 1 2 2 1 ହେଇଗଲା। ତ x by b1 c2 minus b2 c1 equal y by c1 a2 minus c2 a1 equal 1 by a1 b2 minus a2 b1 ହେଲା। ଦେଖ ଏଠି ଯଦି ଏଠି ଆମେ କ'ଣ ଲେଖିଲେ? A2 a1 b2 minus a2 b1 is not equal 0। ଯଦି ଏଇଟା 0 ହେଲା ତାହେଲେ କ'ଣ ଲେଖିପାରିବା ଆମେ? 1 by 0। ଏଇଟା ଆମେ ଅର୍ଥହୀନ ଲେଖୁଛନ୍ତି, ଡିଫାଇନ୍ କରିପାରିବା ନାହିଁ। ହେଲା, 1 by 0, ହରରେ କେବେ 0 ଥିଲେ ଆମେ ସମାଧାନ କରୁଛେ କରିପାରିବାନି। ତେଣୁକରି a1 b2 minus a2 b1 is not equal 0, is not equal 0 ହେଲେ ହିଁ ଆମେ ବଜ୍ରଗୁଣନ ପ୍ରଣାଳୀ ଦ୍ୱାରା ସମାଧାନ କରିପାରିବା। ଯେତେବେଳେ ତମେ ବଜ୍ରଗୁଣନ ପ୍ରଣାଳୀ ସମାଧାନ କରିବ ସେଠାରେ ଲେଖିବ a1 b2 minus a2 b1 is not equal to 0। ହେଲା, ଏତିକି ଲେଖିବ। ତ ଆସ ଆମେ ଗୋଟେ ଉଦାହରଣ ନେଇକି ଆମେ ସମାଧାନ କିପରି କରିବା। ମୁଁ ନେଇଛି 2x minus 3y minus 1 equal 0, 4x plus 9 9। ଦେଖ ପିଲେ, ଆମେ ଗୋଟେ ଉଦାହରଣ ନେବା। Q ନେଲେ q equal 2x minus 3y minus 1 equal 0, 4x plus y minus 9 equal 0। ହେଲା, ଏଠି ଆମେ କ'ଣ କରିବା? ପ୍ରଥମେ ସବୁବେଳେ ମନେ ରଖ ସମାଧାନ ବୋଲି ଲେଖିବ, ଯେହେତୁ ଆମେ ସମାଧାନ କରିବା। ହେଇଗଲା। ଏଠି ଲେଖିବା 2x minus 3y minus 1 equal 0 ସମୀକରଣ 1। ତାପରେ ଲେଖିବା 4x plus y minus 9 equal 0 ସମୀକରଣ 2। ହେଇଗଲା।
ଏଠାରେ ଆମେ a1 a2 ଆଣିବା। A1 ହେଲା 2, b1, ତ ଏଠି -3 ଅଛି ନା, ତ ଲେଖିବେ -3, c1 -1 ହେଇଗଲା। ତାପରେ ଲେଖିବା a2 4, b2 1, c2 -9 ହେଲା। ଆମର ଗୋଟେ କଣ୍ଡିସନ ଆମେ କହିଥିଲେ, ଯଦି କ'ଣ ଲେଖିଥିଲେ ସେ condition? A1 into b2 minus b1 a2 minus a2 ଗୁଣନ b1, ତାର ଇକ୍ୱାଲ ଯଦି 0, not equal 0 ହେଲେ ହିଁ ଆମେ କ'ଣ କରିବା? ବଜ୍ରଗୁଣନ ପ୍ରଣାଳୀ ଦ୍ୱାରା ସମାଧାନ କରିପାରିବା। ତ ବର୍ତ୍ତମାନ ଦେଖ, ମୂଲ୍ୟ ଆମେ ଏଠି ସ୍ଥାପନ କରିବା। A1 କେତେ? A1 2, b2ଟା 1 minus b1, a2 କେତେ? 4 ମାଇନସ୍ 3 ହେଲା। କେତେ ଆସିଲା? 2, 2 1 2, ମାଇନସ୍ 4 ମାଇନସ୍ 3 କେତେ ଆସିଲା? Minus minus plus 14. 14 is not equal to 0 ହେଲା। ହେଲେ ଏଥିରେ ଆମେ କ'ଣ ଏଠି ପାଇଗଲେ ନା a1 b2 minus a2 b1 is not equal 0, is not equal 0 ଆସିଲା। ତାହେଲେ ଏଇ ଦୁଇଟି ସମୀକରଣକୁ ଆମେ କ'ଣ କରିପାରିବା? ବଜ୍ର ଗୁଣନ ପ୍ରଣାଳୀ ଦ୍ୱାରା ସମାଧାନ କରିପାରିବା। ଯଦି ଏଇଟା 0 ଆସିନଥାନ୍ତା, not equal 0 ଆସିଲା, ଯଦି ଏଇଟା 0 ଆସିଥାନ୍ତା, ମନେକର ଏଇଟା 0 ଆସିଥାନ୍ତା, ଏଇଟା 0 ଆସିଥାନ୍ତା, ତାହେଲେ ଆମେ ସମାଧାନ କରିପାରିନଥାନ୍ତେ। ତେଣୁ ଏଠି କ'ଣ ଆସିଲା? Not equal 0। Not equal 0 ଆସିବାରୁ ଆମେ ଏଇ ଦୁଇଟି ସମୀକରଣକୁ ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ବଜ୍ରଗୁଣନ ପ୍ରଣାଳୀର ସୂତ୍ର ଅଛି, ସେଇଟାକୁ ପ୍ରୟୋଗ କରି ଆମେ ସମାଧାନ କରିପାରିବା। ଦେଖ କ'ଣ ସୂତ୍ର। ହେଲା, ପଢ଼ିଥିଲେ ପ୍ରଥମେ କ'ଣ ଲେଖିଲେ? ପ୍ରଥମେ x by a1, a1 ନାହିଁ ଲେଖିଲେ, b1 c2 minus b2 c1 ହେଲା। ତାପରେ a y, y କେତେ ଲେଖିଲେ? Y c1 a2 minus c2 a1 equal ହେଲା 1 by a1 b2 minus a2 b1। ଠିକ ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇଠାରେ ଏଇ ମୂଲ୍ୟ ଗୁଡ଼ିକୁ ସ୍ଥାପନ କରିଦେବା। ଦେଖ କିପରି କରିବା। X x ରହିଲା। ଏଠି ଦେଖ, b1 କେତେ ଅଛି? B1 minus 3, c1 c2 minus 9, minus minus ରହିଲା, b2 1, ତାପରେ ଆସିଲା c1 minus 1 ହେଇଗଲା। ତାପରେ ନେକ୍ସଟ ଦେଖିବା, y by c1 କେତେ? c1 ଟା ମାଇନସ୍ 1। ତାପରେ ଆସିଲା c1 ପରେ a2, a2 ଆସିଲା 4 minus c2 minus 9, ତାପରେ ଆସିଲା c1 a1 2 ହେଇଗଲା। ତାପରେ ଲେଖିବା 1 ବାଇ a1 କେତେ? A1 ଆସିଲା 2 2, ଆଉ b2 ଟା minus b2 1 minus a2 4, b1 minus 3 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଗୁଣନ କରିଦେବା। ହେଲା, ଏଠି ଦେଖ, x y କେତେ ହେଲେ? X b1 minus 3, c2 minus 9, b2 ହେଉଛି 1, c1 minus 1, ତାପରେ c1 minus 1, a2 4, minus minus ହେଲା c2 minus 9, a1 plus 2, ତାପରେ a1 2, b2 plus 1, ମାଇନସ୍ ଏ ଟୁଟା 4, b1 minus 3। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ଦୁଇଟିକୁ ଗୁଣନ କରିଦେବା। ତ ଦେଖ, x by minus 3 minus minus 3 minus ହେଲା, ମାଇନସ୍ ମାଇନସ୍ ପ୍ଲସ୍ 27 ହେଲା। ତାହେଲେ ନେକ୍ସଟ ଦେଖ, minus minus plus 1 y minus 1 into 4 କେତେ ଆସିଲା? Minus 4 minus minus plus, minus minus plus, 9 ଦୁଣେ 18 ହେଲା। ନେକ୍ସଟ ଦେଖିବା, 1 ବାଇ 2 1 2, ମାଇନସ୍ ମାଇନସ୍ ପ୍ଲସ୍, 4 ତିରିକି 12 ହେଇଗଲା। ତ ଦେଖ, ନେକ୍ସଟ କେତେ ଆସିଲା? X by 28, ତାହେଲେ y by plus 14, ଏଟା ମାଇନସ୍ 4 ପ୍ଲସ୍ 14 କେତେ ଆସିବ? ପ୍ଲସ୍ 14 ଇକ୍ୱାଲ୍ 1 ବାଇ ପ୍ଲସ୍ 14 ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଏ x ଆଉ y ର ମାନ କିପରି ଆଣିବା ଦେଖ। ଦେଖ, x by 28 equal y by 14 equal 1 by 14। X ଯଦି y ସହିତ ସମାନ ରହୁଛି, ତାହେଲେ x ଏ ମୂଲ୍ୟଟି ଆ ସହିତ କ'ଣ ହେବ? ସମାନ ହେବ। ତ ଆମେ ଏଠି ଲେଖିବା ହେଲା, ଏଇଠି କ'ଣ ଲେଖିବା? X ନେଇଯିବା ଆମେ, x by 28 equal 1 by 14। ତ x ର ମୂଲ୍ୟ କେତେ ଆସିବ ଦେଖ, x equal 1 by 14, 28 କ'ଣ ଅଛି ଏଠି? ହରଣ ଅଛି, ତ ଏପଟେ ଆସିଲେ ଗୁଣିଦେଲେ କେତେ ଆସିଲା? 14 1 14, 14 ଦୁଗୁଣେ 28, x ର ମୂଲ୍ୟ ଆସିଲା 2। ସେହିପରି ଦ୍ୱିତୀୟଟା ଆମେ ନେବା, y by 14 equal 1 by 14। ତ y ର ମୂଲ୍ୟ କେତେ ଆସିବ ଦେଖିବା। Y equal y କେତେ ଆସିଲା? Y କେତେ ଆସିଲା? 1 by 14 into 14, 14 14 କଟିଲା, କେତେ ଆସିଲା? 1। ତ ଏଇଟା ଆମର ସମାଧାନ କେତେ ଆସିଲା? ଏ ଲେଖିଦେବା, therefore ନିର୍ଣ୍ଣୟ ସମାଧାନଟି x comma y equal 2 comma 1। ଏତିକି ଲେଖିଲେ କ'ଣ ଆନ୍ସର। ବୁଝିପାରିଲ ତ? ଏଟାକୁ ଆମେ ସମାଧାନ କଲା ପରେ ଏଠି ସୂତ୍ର ପକେଇଲେ, ବଜ୍ରଗୁଣନ ପ୍ରଣାଳୀ ସୂତ୍ର ପକେଇଲେ x by b1 c2, ବହୁତ ସହଜ। ତ ମୁଁ କହିଲି କିପରି ଲେଖିବ। ପକେଇଦେଲା ମାନେ ସ୍ଥାପନ କଲା ପରେ x by କେତେ ଆସିଲା? 28 y by 14 equal 1 by 14 ଆସିଲା। ଏଇଠୁ ଆମେ କ'ଣ କଲେ? ଅଲଗା ଅଲଗା କରିଦେଲେ। X by 28କୁ ମୁଁ ସମାନ 1 by 14 କରିଦେଲି। ସେଇଭଳି y by 14 equal 1 by 14 କରିଦେଲି। ତ ଆସିଗଲା x ଆଉ y ର ମାନ ଆସିଗଲା। X ଆଉ y ର ମାନ ଯଦି ତମେ ଠିକ୍ ଅଛି ନା ଭୁଲ ଅଛି ଜାଣିବ, ତାହେଲେ ଏଠାରେ ସ୍ଥାପନ କଲେ ବି ହବ। ହେଲା, ତ ଏଇଟା ସରିଲା ବଜ୍ର ପ୍ରଣାଳୀ ସୂତ୍ର। ତ ବହିରେ ଅଛି ପ୍ରଶ୍ନ ନମ୍ବର 3ର, ତମେ ସମସ୍ତେ ଥିଲେ ଅନୁଶୀଳନୀ 1ର ବି ପ୍ରଶ୍ନ ନମ୍ବର 3 ସବୁ ପ୍ରଶ୍ନ ତୁମେ ନିଜେ କରିପାରିବ। ହେଲା, ତା ସହିତ ମୁଁ ତୁମକୁ ଆଉ ଦୁଇଟି ଏକ୍ସଟ୍ରା ପ୍ରଶ୍ନ ଦେବି, ସେ ଦୁଇଟି ବି କରିବ। ଦେଖୁଥିଲେ ବଜ୍ରଗୁଣନ ପ୍ରଣାଳୀ କିପରି ସମାଧାନ କରିବା ଆମେ ଶିଖିଲେ ବା ଜାଣିଲେ। ତ ସେଇ ବଜ୍ରଗୁଣନ ପ୍ରଣାଳୀ ଦ୍ୱାରା ଆମେ ଅନ୍ୟ ଦୁଇଟି ଏକ୍ଜାମ୍ପଲ୍ ବା ଉଦାହରଣ ମୁଁ ଦେଇଛି, ତମେମାନେ ଏଟାକୁ ସମାଧାନ କରିବ ଆଉ ତାର ଉତ୍ତର ଠିକ୍ ଅଛି ନା ନାହିଁ କିପରି ଜାଣିବ? ତମେମାନେ ବି ଶିଖିଛ ଯେ ଏକ୍ସର ୱାଇ ମୂଲ୍ୟ ଏଠାରେ ସ୍ଥାପନ କରିଦେବ। କ'ଣ ଦେଇଦେବ? 2x plus 3y minus 8 equal 0, ସମୀକରଣ 1 ହେଲା। 3x plus y minus 5 equal 0। ଦ୍ୱିତୀୟରେ ଦେଖ, 5x plus 2y plus 2 equal 0, 3x plus 4y Minus 10 equal 0। ଏଇ ଦୁଇଟି ସମୀକରଣକୁ ତୁମେ ସମାଧାନ କରିବ, ତାର ଆନ୍ସର ବି ବାହାର କରିବ। ଆଜି ପାଇଁ ଏତିକି ଥାଉ। ଆସନ୍ତା କ୍ଲାସ୍ରେ ଆମେ ଅଣ ସରଳରୈଖିକ ସହସମୀକରଣ ସମାଧାନ ବିଷୟରେ ପଢ଼ିବା। ଆଉ ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।